ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ନନ୍ଦ ଫ୍ୟାମିଲି ବ୍ଲଗ୍ 123କୁ ସ୍ୱାଗତ କରିବା। ବ୍ଲଗ୍କୁ ବେଶୀ ଲମ୍ବା କରିବାନି। ବ୍ଲଗ୍ ଯଦି ଭଲ ହେଇଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆମେ ସକାଳୁ ସକାଳୁ ଚାହା ପିଇଲୁଣି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା ହେଉଛି, ଖରାକୁ ଅନେଇ ହେଉନି। 3 ଦିନ ହେଲା ମୁଁ ଲୁଗା ଶୁଖେଇ ନଥିଲି, ବର୍ଷା ହେଉଥିଲା। ଆଜି ଖରା ହେଉଛି, ଲୁଗା ସବୁ ଶୁଖେଇ ଦେଇଛି। ଛତୁକୁ ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇଦେଲେ ଛତୁରେ ଯେଉଁ ପୋକ ଥିବେ ସବୁ ମରିଯିବେ।
ଟିକେ ପାଣି ପକା ତମେ।
କୋଉଠି? ଏଇଠି ଲୁଣ, ହଳଦୀ, ଲଙ୍କା ସବୁ ପଡ଼ିଯାଇଛି। ପଡ଼ିକି ତାକୁ ଗୋଳେଇ ଦେଉଛି। ସାରୁ ପତ୍ରରେ ବିରି ଗୋଳେଇବା। ବିରି ଟିକେ ବେଶିକି ଦେଲେ ସାରୁ ମାଗଟା ଭଲ ଲାଗିବ। ତାପରେ ପତ୍ର ଦେବା। ସାରୁ ପତ୍ର ଉପରେ ଦେଇ ସାରିକି ବିରି ତାକୁ ଏଇନା ମୋଡ଼ିବା ଏମିତି।
ତାପରେ?
ତାପରେ ତାକୁ ସିଝା ହବ।
ପୁରା ଏମିତି ସିଝେଇଦେବୁ? ସିଝି ସାରିଲା ପରେ କାଟନ୍ତି ବୋଧେ ନା?
ତାକୁ ମୋଡ଼ାଯିବ। ହେଇଗଲା ସାରୁ ପତ୍ର ମୁଡ଼ିକି ତାକୁ ସାରୁ ମାଗୁରା ସିଝେଇ ସାରିଲା ପରେ ହବ। ସେଟା ହେଲାନି, କାଟିଦେ। ସାରୁ ପତ୍ର ସେ ଯେତେବେଳେ ଗୋଟେ ଥାଳି ଦେବା, ତାକୁ ଗ୍ୟାସରେ ବସେଇବା। ତାପରେ ୟାକୁ ସିଝେଇବା। ଦେଖନ୍ତୁ ସାଙ୍ଗମାନେ, ଇଏ ସାରୁ ମାଗୁରା କଟା ହେଇକି ରଖାହେଇଛି। ଇଏ ଛତୁ, ଡାଲି ହେଇଯାଇଛି, ଭାତ ବି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହୋଇଗଲା। ଏଇନା ଆମେ ସାରୁ ମାଗୁରାକୁ ପକାଇବା। ସାରୁ ମାଗୁରା ହେଇଗଲା, ଏଇନା ଓହ୍ଲେଇଦେବା। ଦେଖନ୍ତୁ ସାଙ୍ଗମାନେ, ନା ଫୁଟଣ ପକାଇବା, ଶୁଖିଲା ଲଙ୍କା ଗୋଟେ ପକାଇଦେବା, ଛତୁ ପକାଇବା। ହଳଦୀ ପକାଇବା। ଲୁଣ ପକାଇବା। ଲଙ୍କାଗୁଣ୍ଡି ପକାଇବା।
ଛତୁରେ ବହୁତ ପାଣି ବାହାରେ। ଛତୁ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇନା ଖାଇ ବସିବି। ଆମର ଏ ଛତୁ ଭଜା, ଇଏ ଆମ୍ବୁଲ ଖଟା, ଇଏ ସାରୁ ମାଗୁରା, ଇଏ ସାଲାଡ଼, ଇଏ ଡାଲି। ମୁଁ ଏଇନା ଖାଇ ବସିବି।